ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ବଡ଼ ଖବର ଜଣାଉଛି ଆପଣଙ୍କୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ବ୍ରାହ୍ମଣଭାଟି ପଞ୍ଚାୟତର ସାଇଲ ବଡ଼ବିଲର ଦୃଶ୍ୟ ଦେଖାଉଛି। ଇଏ ହେଉଛି ସାଇଲ ବଡ଼ବିଲର ଦୃଶ୍ୟ, ରୋଡର ଦୃଶ୍ୟ। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଏ ସ୍କୁଲ ଠାରୁ ନାୟକ ସାହି ସ୍କୁଲ ଠାରୁ ଆପଣ ବଡ଼ବିଲି ହାଟ ପର୍ଯ୍ୟନ୍ତ ଅଧା ରହିଛି ରୋଡ, ଯାହାକି ଏପର୍ଯ୍ୟନ୍ତ କାମ ହେଇନି। ଏବଂ ଦେଖନ୍ତୁ ରୋଡଟି କିଭଳି ଅବସ୍ଥାରେ ଅଛି। ଏଠାରେ ସ୍କୁଲ ଯିବା ଆସିବା ପିଲା କରୁଛନ୍ତି, ଛୋଟ ଛୋଟ ଛୁଆ। ୟୁପି ସ୍କୁଲ ରହିଛି ଏବଂ ମେଡିକାଲକୁ ଯିବାକୁ ମଧ୍ୟ ସୁବିଧା ରହିଛି ଏଇ ରୋଡରେ। ଆପଣ ଦେଖନ୍ତୁ, ସିଧାସଳଖ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ବଡ଼ବିଲର ଦୃଶ୍ୟ ଦେଖାଉଛି ଆପଣଙ୍କୁ ମୁଁ। ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ସାଇଲୋ ବଡ଼ବିଲର ଦୃଶ୍ୟ। ବ୍ରାହ୍ମଣହାଟ ପଞ୍ଚାୟତର ଅଧୀନସ୍ଥ ଥିବା ଏଇ ଜାଗାଟି ଆପଣ ଦେଖାଉଛି ଭିଡ଼ିଓ। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଏ ଦୃଶ୍ୟଟି ଏମିତି 8 ବର୍ଷ ହେବ ପଡ଼ି ରହିଛି ଏ ରୋଡଟି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠାକୁ ସ୍କୁଲ ଛୁଆ ଆସୁଛନ୍ତି ଏବଂ ମେଡିକାଲ ଯିବା ପାଇଁ ସୁବିଧା କିଛି ଦୂରରେ ରହିଛି, 800 ମିଟର ମଧ୍ୟ ରହିଛି। କାମ ହେଇନି ବର୍ତ୍ତମାନ ରହିଛି। ସିଧାସଳଖ ଦେଖାଉଛି ଭିଡ଼ିଓ ଆପଣଙ୍କୁ। ଆଗରେ ରହିଛି ମେଡିକାଲ ରହିଛି, ବଡ଼ବିଲି ମେଡିକାଲ, ପାଣି ଟାଙ୍କିରୁ ଡାହାଣ ପଟକୁ। ଏବଂ ହାଟ ରହୁଛି, ସାପ୍ତାହିକ ହାଟ ରହୁଛି। ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏବଂ ଉପର ବନ୍ଧଟି ଖରାପ ରହିଛି, ନଈ ବନ୍ଧଟି ବାଲି ଗାଡ଼ି ଯାଇ, ବଡ଼ ବଡ଼ ଟ୍ରକ୍ ଯାଇ ଖରାପ ଅଛି। ସେ ରୋଡ଼ରେ ଲୋକ ଯାଉଛନ୍ତି ଏବଂ ଏଇ ତଳ ରୋଡ଼ ବେଶୀ ପାଦୋଇ ବାଟ ଚଲା ଲୋକ ଯାଉଛନ୍ତି, ଯେଉଁ ଚାଲି ଚାଲି ଯାଉଛନ୍ତି, ଏପଟେ ଯାଆନ୍ତି, ବେଶୀ ଲୋକ ଯାଆନ୍ତି। ସିଧାସଳଖ ଭିଡ଼ିଓ ଦେଖାଉଛି। କିଛି କିଛି ଗାଡ଼ି ମଧ୍ୟ ଯାଉଛି ଏବଂ ସୁବିଧା ରହୁଛି। ନାଳ ଯେହେତୁ ରହିଛି, ଆମ୍ବୁଲାନ୍ସ ଆସିପାରୁନି, ଉପରେ ରହୁଛି। ଏଇ ଯେଉଁ ରହୁଛି ଘର ମାନେ ରହୁଛି କିଛି ଘର, ପ୍ରାୟ ଲୋକ ଚାଲିକି ଆସିବାକୁ ପଡ଼ୁଛି ପୋଲ ପାଖକୁ, ନଚେତ ବଡ଼ବିଲ ହାଟ ପାଖକୁ ଯିବାକୁ ପଡ଼ୁଛି। ରୋଡ଼ଟା ସଂଯୋଗ ନାହିଁ, କିଛି ରୋଡ଼ର ସଂଯୋଗ ନାହିଁ, ବାହାରିବା ପାଇଁ ବାଟ ସୁବିଧା ନାହିଁ। ଦେଖାଉଛି ଭିଡ଼ିଓ, ସିଧାସଳଖ ଭିଡ଼ିଓ ଦେଖନ୍ତୁ। କେବଳ ଟ୍ରାକ୍ଟର ହିଁ ଯାଉଛି, ଆଉ କୌଣସି ଜିନିଷ ଜାଗା ଯାଇ ହେଉନି। ସେପଟେ କୌଣସି ବଡ଼ ବଡ଼ ଗାଡ଼ି ଯାଇ ହେଉନି, ଟ୍ରାକ୍ଟର ଯାଇ ହେଉଛି। ଯଦି ବାଇକ୍ ଯାଉଛି, ଟାୟାର ଫାଟି ଯାଇପାରେ। ଏଇ ଜାଗାରେ ବଡ଼ବିଲି ହାଟକୁ ଯିବା ମଧ୍ୟ ଲୋକ ଡରୁଛନ୍ତି, ଭୟ କରୁଛନ୍ତି। ଦେଖନ୍ତୁ ସିଧାସଳଖ ଭିଡ଼ିଓ। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଏବଂ ତାଙ୍କୁ ଜଣାଇବାକୁ ଚାହୁଁଛି ମୋ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ ଯେ ଆସନ୍ତୁ, ଆପଣମାନେ ଦେଖନ୍ତୁ ରୋଡ଼ଟାକୁ ଏବଂ ତର୍ଜମା କରନ୍ତୁ, ଦେଖନ୍ତୁ ଠିକ୍ ଅଛି ନା ଭୁଲ ଅଛି। ଏବଂ ହଜାର ହଜାର ଲୋକ ଯାଉଛନ୍ତି, ତାଙ୍କ ପାଇଁ ସୁବିଧା କରିଦିଅନ୍ତୁ। ସରକାରଙ୍କୁ ଅନୁରୋଧ କରୁଛି ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଉଛି, ଅଧିକାରୀଙ୍କୁ ଯେ ଆସି ଦେଖନ୍ତୁ, ମନଦାନ କରିକି ଆପଣ ସତ ମିଛର ପ୍ରମାଣ ଦେଖନ୍ତୁ ଏବଂ ଏଇଟାକୁ ସୁବିଧା କରନ୍ତୁ। ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ଏଇ ମୋ ପ୍ରୟାସ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ। ନମସ୍କାର, ମୁଁ
ନିରଞ୍ଜନ। ବର୍ତ୍ତମାନ ଆପଣଙ୍କୁ ଗୋଟେ ବଡ଼ ଦୁଃଖ ଖବର ଦେଖାଉଛି ଯେ ଏଇ ରୋଡ଼ଟା ଆମର ବଡ଼ବିଲି ସ୍କୁଲରୁ ବଡ଼ବିଲି ହାଟ ପର୍ଯ୍ୟନ୍ତ ଯେ ରୋଡ଼ ଏପର୍ଯ୍ୟନ୍ତ କାମ 5-6 ବର୍ଷ ହେବ କାମ କରିନାହାନ୍ତି। କିନ୍ତୁ ଏ ମେଣ୍ଟାଲ ଏଇ ଢଳେଇ ମାନେ ମେଣ୍ଟାଲ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ଢଳେଇ ହେଇନି, କୌଣସି ରୋଡ଼ କାମ ବି ହେଇନି। ବହୁତ ଅସୁବିଧା ସମ୍ମୁଖୀନ। ମେଡ଼ିକାଲ ବି ରହୁଛି ଆଗରେ, ଦେଖୁଥିବେ ପାଣି ଟାଙ୍କି ରହୁଛି, ଡାହାଣ ପଟକୁ ମେଡ଼ିକାଲ ଏବଂ ହାଟ ରହୁଛି। ଉପର ବନ୍ଧଟା ବି ପୁରା ଖରାପ ହେଇଛି, ଗାଡ଼ି ସବୁ ଯାଇ, ବଡ଼ ବଡ଼ ଟ୍ରକ୍ ଯାଇ ଖରାପ ହେଇଯାଇଛି, ବାଲି ଟ୍ରକ୍। ବର୍ତ୍ତମାନ ଲୋକ ଯିବା ପାଇଁ ଅସୁବିଧା, କୌଣସି ଗାଡ଼ି ଗୋଟେ ଗଲେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଆମ୍ବୁଲାନ୍ସ ଗଲେ ଉପରେ ଠିଆ ହେବାକୁ ପଡ଼ୁଛି, ଏଠୁ ଚାଲିକି ଯିବାକୁ ପଡ଼ୁଛି ଉପରକୁ ଲୋକମାନଙ୍କୁ। ଆମ୍ବୁଲାନ୍ସ 108 ଆସିଲେ ଉପରେ ଠିଆ ହେବ, ଲୋକ ନାଳ ଡେଇଁକି ଯିବାକୁ ପଡ଼ିବ। ଏବେ ଶୁଖିଲା ଅଛି ପଳେଇବେ, କିନ୍ତୁ ନାଳ ଯେତେବେଳେ ପାଣି ରହୁଛି ତ ଯାଇପାରିବେନି। ଏଇ ଆଗରୁ ବୁଲିକି ଆସିବା, ଏପଟକୁ ଆସିବେ, ନହେଲେ ହାଟକୁ ଯିବାକୁ ପଡ଼ୁଛି। ଏ ରୋଡ଼ଟା ଯଦି ସରକାରଙ୍କ ତରଫରୁ, ଯଦି ମୁଁ ଏତିକି ଅନୁରୋଧ କରୁଛି, ସରକାର ତରଫରୁ ଶୀଘ୍ର ହେଇଯାନ୍ତା, ଲୋକମାନେ ଯିବା ଆସିବା ସୁବିଧା ହୁଅନ୍ତା ଏବଂ ହାଟକୁ ଯିବାକୁ ସୁବିଧା ହୁଅନ୍ତା। ଇଏ ହେଉଛି ବଡ଼ବିଲ, ଆପଣଙ୍କର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ବଡ଼ ବ୍ରାହ୍ମଣଘାଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାଇଲୋ ବଡ଼ବିଲର ଦୃଶ୍ୟ ଦେଖାଉଛି ଯେ ଏଇ ରୋଡ଼ଟା ଏପର୍ଯ୍ୟନ୍ତ ହେଇନି ଏବଂ ଖାଲ ଢିପ ହେଇ ରହିଛି ଏବଂ ଛୋଟ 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 ରହିଛି, ଖାଲ ହେଇ ରହିଛି ଏବଂ ବାଇକ୍ ବି ଯାଉଛି। ଦେଖନ୍ତୁ କିଭଳି ଅବସ୍ଥା ରହିଛି ରୋଡ଼ର।
ଯଦି ଆପଣମାନେ ଚାହୁଁଛନ୍ତି ମୋ ନିରଞ୍ଜନ ୟୁଟ୍ୟୁବ ଦେଖିବା ପାଇଁ, ଆପଣ ସବସ୍କ୍ରାଇବ୍ କରିପାରିବେ ନିରଞ୍ଜନ ୟୁଟ୍ୟୁବ। ନିରଞ୍ଜନ ୟୁଟ୍ୟୁବ ଯିବେ, ଦେଖିବେ, ଲୋକ ଦେଖିକି ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ସେୟାର କରିପାରିବେ। ଭଲ ଭଲ ଖବର ଦେଖିବାକୁ ଚାହୁଁଛି ଏବଂ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ମୋର ଗୋଟେ ପ୍ରୟାସ ଚାଲିଛି। ଏବଂ ଯଦି କୌଣସି ଲୋକ, ଗରିବ ଲୋକଟି ପାଉନି ସୁବିଧା କିମ୍ବା କୌଣସି ସହାୟତା ପାଉନି, ମୋର ଏଇ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ ମୁଁ ସରକାରଙ୍କ ମହୋଦୟ ପାଖକୁ ପଠାଇବା ପାଇଁ ଗୋଟେ ପ୍ରୟାସ କରୁଛି। ଏବଂ ସରକାରଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ମୁଁ ତାଙ୍କ ନଜରରେ ନଥିବା ଖବରକୁ ମୁଁ ଜଣାଇବାକୁ ଚେଷ୍ଟା କରୁଛି। କୌଣସି ଇଲିଗାଲି କରୁନି, ଲିଗାଲି କରୁଛି ଏବଂ ଲିଗାଲି ଚାହୁଁଛି ପହଞ୍ଚିବା ପାଇଁ। ମୋର ଏଇ ନିରଞ୍ଜନ ଛୋଟ ୟୁଟ୍ୟୁବ ମାଧ୍ୟମରେ ମୁଁ ପ୍ରୟାସ ଚଲେଇଛି ଏବଂ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, ମହାମାରୀ କରୋନା ଯେଭଳି ଟୀକାକରଣ କରୁଛନ୍ତି ଏବଂ ତା ସହିତ କିଛି ଅସହାୟ ଲୋକଙ୍କୁ ଯଦି ସାହାଯ୍ୟ କରିବେ ଏବଂ କୌଣସି ସମସ୍ୟାକୁ ଯଦି ସମାଧାନ କରିବାକୁ ଚେଷ୍ଟା କରିବେ, ଥାନା ହେଉ କିମ୍ବା କୌଣସି ଗାଁରୁ ସହର ପର୍ଯ୍ୟନ୍ତ ଯଦି କୌଣସି ସମସ୍ୟା ସମାଧାନ କରିବାକୁ ଚାହିଁବେ, ତାହେଲେ ଅତ୍ୟନ୍ତ ଖୁସି ହେବେ ଗରିବ ଲୋକ ଏବଂ ଗ୍ରାମର ଲୋକ କିଛି ରୋଡର ସୁବିଧା ପାଇଲେ। ଯେଉଁ ଗୁଡ଼ିକ ରହିଯାଉଛି ସରକାରଙ୍କ ଅଣଦେଖାରେ କିମ୍ବା ଦେଖିପାରୁନ, ଜାଣିପାରୁନ, ସେଗୁଡ଼ିକୁ ମୁଁ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ନିକଟକୁ ପହଞ୍ଚିବାକୁ ମୁଁ ଗୋଟେ ପ୍ରୟାସ କରୁଛି। ନମସ୍କାର, ମୁଁ ନିରଞ୍ଜନ। ପୁଣି ଦେଖା ହେବ ଆଉ ନୂଆ ଗୋଟେ ଏପିସୋଡରେ ଏବଂ ନୂଆ ଖବରରେ।